Hello everyone, welcome to SS Odia Tutorial. ଆଜି ଆମେ ଜାନୁଆରୀ 2011ର ପେପର୍ 2 ଆଲୋଚନା କରିବା। ପୂର୍ବରୁ କେତେକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଲୋଚନା କରିଛେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ରହିଛି, ଦେଖିଦିଅନ୍ତୁ। ଆଜିର ପେପର୍ 2 50ଟି ପ୍ରଶ୍ନ ରହିଛି। କ'ଣ ସେ ପ୍ରଶ୍ନାବଳୀ ବର୍ତ୍ତମାନ ଆଲୋଚନା କରିବା, କ'ଣ କ'ଣ ପ୍ରଶ୍ନ ଆସିଥିଲା। ପ୍ରଥମ ପ୍ରଶ୍ନ ରହିଛି, ଏମାନଙ୍କ ମଧ୍ୟରୁ କେଉଁଟି ଥମ୍ସନ୍ ନିର୍ଦ୍ଦେଶିତ ମୋଟିଫ୍ ନୁହେଁ? ଥମ୍ସନ୍ଙ୍କ ମତରେ ମୋଟିଫ୍ ହେଉଛି 23 ପ୍ରକାର। ଆମର ପ୍ରଶ୍ନ ଅଛି, କେଉଁଟି ଥମ୍ସନ୍ ନିର୍ଦ୍ଦେଶିତ ମୋଟିଫ୍ ନୁହେଁ? ଅପସନ୍ ହେଉଛି ନିଷେଧ, ସମାଜ ବ୍ୟବସ୍ଥା, ଯୌନ ଓ ବିବାହ, ଅଭାବ। ସଠିକ୍ ଉତ୍ତର ଅଭାବ। ଲୋକ କାହାଣୀର କେଉଁଟି କ୍ଷୁଦ୍ରତମ ଅଥଚ ଅସ୍ଥିର ଉପାଦାନ? ସଠିକ୍ ଉତ୍ତର ହେଉଛି ଭାବସାର ବା ମୋଟିଫ୍। ଓଡ଼ିଆ ବାରମାସୀ ଗୀତର ଆରମ୍ଭ କେଉଁ ମାସରୁ ହୁଏ? ମାର୍ଗଶିର ମାସରୁ। କିଏ ଲୋକଗୀତକୁ ବୋଲା ହେଉଥିବା ଗୀତ ଓ ବୋଲା ହେଉନଥିବା ଗୀତ ଭାବେ ମୂଳତଃ ଦୁଇ ଭାଗରେ ବିଭକ୍ତ କରିଛନ୍ତି? ସଠିକ୍ ଉତ୍ତର କୁଞ୍ଜବିହାରୀ ଦାସ, ଯିଏକି ଓଡ଼ିଆ ଲୋକଗୀତ ଓ କାହାଣୀର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ମୋରଙ୍ଗି ପିଛ ପରହୀଣ ଶବରୀ ଗିବତ ଗୁଜ୍ଜରୀ ମାଳି, ଏହା କେଉଁ ଚର୍ଯ୍ୟାକାରଙ୍କର ରଚନା? ଯଦି ଆମେ ଭଲ ଭାବରେ ଦେଖିବା, ଏ ଯେଉଁ ବର୍ଣ୍ଣନା ରହିଛି ଏଥିରେ ଶବରୀ ବାଳି ପରହୀଣ ଶବରୀ ଯେଉଁ ଲେଖାଯାଇଛି, ଏଥିରୁ ଆମକୁ କ'ଣ ଜଣାଯାଉଛି? ସୂଚନା ମିଳୁଛି ଯେ ଏହା ହେଉଛି ଶବରୀପାଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନ, ତେଣୁ ଶାସ୍ତ୍ରାଦି ମୁଁ କଲି ଉପାମ, ପ୍ରସ୍ତାବ ସିନ୍ଧୁ ବୋଲି ଏହା ନାମ, ଚାଣକ୍ୟ ଶାସ୍ତ୍ରରେ ଯେତେକ ବାଣୀ ସବୁ ପ୍ରସ୍ତାବ ଠୁଳ କଲି ଆଣି, ଏହା କାହାର ରଚନା? ଏଥିରେ ମଧ୍ୟ ସୂଚନା ରହିଛି, ପ୍ରସ୍ତାବ ସିନ୍ଧୁ ବୋଲି ଏହାର ନାମ। ପ୍ରସ୍ତାବ ସିନ୍ଧୁର ରଚୟିତା ହେଉଛନ୍ତି ଦୀନକୃଷ୍ଣ ଦାସ। ତ ଏହା ହେଉଛି ଦୀନକୃଷ୍ଣ ଦାସଙ୍କର ରଚନା। ନେକ୍ସଟ କ୍ୱେଶ୍ଚିନ୍, ଷୋଡ଼ଶ ବୃଦ୍ଧଙ୍କ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ରହିଛି? ରୁଦ୍ର ସୁଧାନିଧି ଗ୍ରନ୍ଥରେ ରହିଛି। ରୁଦ୍ର ସୁଧାନିଧିର ଲେଖକ ହେଉଛନ୍ତି ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ବଳବନ୍ତ ହେଲେ ଯଥା କେଶରୀ ବଧେ ଗଜାଦି ସରଭକୁ ଡରି। ଏଠାରେ ଏ ଯେଉଁ ସରଭ ଶବ୍ଦ ବ୍ୟବହାର କରାଯାଇଛି, ଏ ସରଭର ଅର୍ଥ କ'ଣ? ଅଷ୍ଟପଦ ବିଶିଷ୍ଟ ପୌରାଣିକ ମୃଗ। ନେକ୍ସଟ କ୍ୱେଶ୍ଚିନ୍, ବିଚିତ୍ରାନନ୍ଦ, ବିଶ୍ୱମୋହନ, ବନ୍ୟା ଚରିତ୍ରମାନେ ରମେଶ ପାଣିଗ୍ରାହୀଙ୍କର କେଉଁ ନାଟକର ଅନ୍ତର୍ଗତ? ସଠିକ୍ ଉତ୍ତର ହେଉଛି ମୁଁ, ଆମ୍ଭେ ଓ ଆମ୍ଭେମାନେ। ନୀତି ବିନୋଦରେ କେଉଁ ପ୍ରକାର ବିବାହକୁ ସମର୍ଥନ କରାଯାଇଛି? ପିତାମାତାଙ୍କ ଦ୍ୱାରା ସ୍ତ୍ରୀକୃତ ବିବାହ, ଗୃହରୁ ଲୁଚି ପଳାଇଯାଇ ବିବାହ, ମନ୍ଦିରରେ ବିବାହ, ସ୍ୱୟଂବରଣ। ନୀତି ବିନୋଦ, ବ୍ରଜନାଥ ବଡ଼ଜେନାଙ୍କର ଯେଉଁ ଚତୁର ବିନୋଦ ରହିଛି, ସେଥିରେ ଚାରୋଟି ରହିଛି: ହାସ, ରସ, ନୀତି, ପ୍ରୀତି। ଏଇ ଯେଉଁ ଚାରୋଟି ବିନୋଦ ରହିଛି, ତା ମଧ୍ୟରୁ ନୀତି ବିନୋଦରେ ସ୍ୱୟଂବରଣକୁ ବିବାହକୁ ସମର୍ଥନ କରାଯାଇଛି। ଏଜରା ପାଉଣ୍ଡ ନିମ୍ନ କେଉଁ ବାଦ ସହିତ ସମ୍ପୃକ୍ତ? ସଠିକ୍ ଉତ୍ତର ଚିତ୍ରକଳ୍ପବାଦ। ଚିତ୍ରକଳ୍ପ ଯେଉଁ କବିତାର ପ୍ରଥମ ସଂକଳନ ଏଜରା ପାଉଣ୍ଡଙ୍କ ଦ୍ୱାରା ହିଁ ସୃଷ୍ଟ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଛନ୍ଦ ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଦୁଇ ଭାଗ, ମିତ୍ରାକ୍ଷର, ଅମିତ୍ରାକ୍ଷର। କି, ସତେ, କିବା, ଅବା, ଯେହ୍ନେ ପ୍ରଭୃତି କେଉଁ ଅଳଙ୍କାରର ବାଚକ ଶବ୍ଦ? ସଠିକ୍ ଉତ୍ତର ଉତ୍ପ୍ରେକ୍ଷା ଅଳଙ୍କାରର ଇଏ ସମସ୍ତେ ହେଉଛନ୍ତି କ'ଣ ନା ବାଚକ ଶବ୍ଦ। ଉତ୍ପ୍ରେକ୍ଷା ଅଳଙ୍କାର କହିଲେ କ'ଣ ନା ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର କେବଳ ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଉପମା ଅଳଙ୍କାର କେତେ ଭାଗରେ ବିଭକ୍ତ? ଉପମା ଅଳଙ୍କାର ତ୍ରିବିଧ: ପୂର୍ଣ୍ଣୋପମା, ଲୁପ୍ତୋପମା ଓ ମାଳୋପମା। ନେକ୍ସଟ କ୍ୱେଶ୍ଚିନ୍, କାର୍ତ୍ତିକ ମାସରେ ଘରେ ଘରେ ଭାଗବତ ପାଠ କରାଯାଏ। ଘରେ ଘରେ କେଉଁ ବିଭକ୍ତି? ଏହା ହେଉଛି ସପ୍ତମୀ ବିଭକ୍ତି। କେଉଁ ଅର୍ଥରେ ହୋଇଛି ନା ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି ହୋଇଛି। ମଣିଷର ଭାଷା ଗ୍ରନ୍ଥଟି କାହାର? ଗୋଲକ ବିହାରୀ ଧଳଙ୍କର।
ଧ କେଉଁ ପ୍ରକାରର ବ୍ୟଞ୍ଜନ ଧ୍ୱନି? ଧ ହେଉଛି ତ ବର୍ଗର, ତ ଥ ଦ ଧ ନ, ତ ବର୍ଗର। ତ ବର୍ଗ ହେଉଛି ଦନ୍ତ୍ୟ ଧ୍ୱନି। ତ ଏହାର ସଠିକ୍ ଉତ୍ତର ହେବ ଦନ୍ତ୍ୟ। ଭାଉଜ ଶବ୍ଦର ମୂଳ ସଂସ୍କୃତ ରୂପ କ'ଣ? ଅପସନ୍ ରହିଛି ଭାତୃଜାୟା, ଭ୍ରାତୃଜା, ଭ୍ରାତୃଜାୟା, ଭାତୃଜା। ସଠିକ୍ ହେଉଛି ଭ୍ରାତୃଜାୟା। ଆମେ କହିଲା ବେଳେ ଉଚ୍ଚାରଣର ଶୀଘ୍ରତା ପାଇଁ ଭାତୃଜାୟା କହିଥାଉ, ତାହା ନ ହୋଇକି ସଠିକ୍ ହେବ କ'ଣ ନା ଭ୍ରାତୃଜାୟା। ଏହା ହେଉଛି ସଠିକ୍। ପରବର୍ତ୍ତୀ ପ୍ରଶ୍ନ, ଆରିଷ୍ଟଟଲଙ୍କ ମତରେ ମହାକାବ୍ୟ କେଉଁ ଶ୍ରେଣୀର ସାମାଜିକଙ୍କ ପାଇଁ ଉଦ୍ଦିଷ୍ଟ? ସଠିକ୍ ଉତ୍ତର ହେଉଛି ଉତ୍କୃଷ୍ଟ ଧରଣର ସାମାଜିକ। କେଉଁ ସ୍ରଷ୍ଟାଙ୍କ ଆତ୍ମଜୀବନୀର ଦ୍ୱିତୀୟ ଭାଗ ସମ୍ପର୍କରେ ସୂଚୀପତ୍ରରେ ଉଲ୍ଲେଖ ଥିଲେ ହେଁ ବାସ୍ତବରେ ତାହା ସବୁଦିନ ପାଇଁ ଅଲିଖିତ ହୋଇ ରହିଯାଇଛି? ସଠିକ୍ ଉତ୍ତର ହେଉଛି ପଣ୍ଡିତ ଗୋଦାବରୀଶ ମିଶ୍ର। ତାଙ୍କ ଆତ୍ମଜୀବନୀ ପୁସ୍ତକ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଓଡ଼ିଆ ଭାଷାର ପ୍ରଥମ ଆତ୍ମଜୀବନୀ, ଯାହାକି 1961 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ଲାଭ କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି କାହାର? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ଗାନ୍ଧୀ ଛକରୁ ଟିକିଏ ଆଗକୁ ଉପନ୍ୟାସର ରଚୟିତା କିଏ? ପଦ୍ମଜ ପାଳ। କାନ୍ତକବି ଲକ୍ଷ୍ମୀକାନ୍ତ କେଉଁ ଚମ୍ପୁର ରଚୟିତା? ଚଟକ ଚନ୍ଦ୍ରହାସ ଚମ୍ପୁ। ଲକ୍ଷ୍ମୀଧର ନାୟକ କେଉଁ ପ୍ରକାଶନ ସଂସ୍ଥା ସହ ସମ୍ପୃକ୍ତ ଥିଲେ? ସାଥୀ ସିରିଜ। ରୋଗୋତ୍ପତ୍ତିର କାରଣ ଦୂର ନ କରି ଔଷଧ ପ୍ରୟୋଗ କରିବା ବିଡ଼ମ୍ବନା ମାତ୍ର, ଫକୀରମୋହନଙ୍କ କେଉଁ ଉପନ୍ୟାସରେ ଏ ବାକ୍ୟଟି ରହିଛି? ଏହା ଲଛମା ଉପନ୍ୟାସରେ ରହିଛି। ଉତ୍କଳ ବୀଣାର ରଚୟିତା କିଏ? ବାଞ୍ଛାନିଧି ମହାନ୍ତି। କେଉଁଟି ରତିରଞ୍ଜନ ମିଶ୍ରଙ୍କ ନାଟକ ନୁହେଁ? ନୁହେଁ କୁହାଯାଇଛି, ତାହା ହେଉଛି ଗୁଣିଆ ଝାଡ଼େଲୋ କାହାଣୀ, ଯାହାକି ରଣଜିତ ପଟ୍ଟନାୟକଙ୍କର ନାଟକ। ପରବର୍ତ୍ତୀ ପ୍ରଶ୍ନ, ପ୍ରମୋଦ କୁମାର ତ୍ରିପାଠୀ କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ନିଶାନ୍ତ ନାଟକ ପାଇଁ 1999 ମସିହାରେ। କେଉଁଟି ସୌରୀନ୍ଦ୍ର ବାରିକଙ୍କ ପୁସ୍ତକ ନୁହେଁ? ଏଣୁ ତେଣୁ କିଛି, ଯାହାକି ଶରତ କୁମାର ମହାନ୍ତିଙ୍କର ପୁସ୍ତକ। ପରବର୍ତ୍ତୀ ପ୍ରଶ୍ନ, ମାଇ ଟାଇମ୍ସ ଆଣ୍ଡ I କେଉଁ ଲେଖକଙ୍କର ଆତ୍ମଜୀବନୀର ଅନୁବାଦ? ଫକୀରମୋହନ ସେନାପତି। ସମର ତରଙ୍ଗରେ ବର୍ଣ୍ଣିତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଢେଙ୍କାନାଳ ରାଜା ଓ ମରାଠା ସେନାପତି। 4 ହେଇଯିବ ସଠିକ୍ ଉତ୍ତର। କେଉଁଗୁଡ଼ିକ ମଧ୍ୟଯୁଗୀୟ କାବ୍ୟର ବୈଶିଷ୍ଟ୍ୟ? ଆଳଙ୍କାରିକତା ମଧ୍ୟଯୁଗୀୟ କାବ୍ୟର ବୈଶିଷ୍ଟ୍ୟ, ଶୃଙ୍ଗାର ରସର ପ୍ରାଧାନ୍ୟ। IIII ସଠିକ୍। ସଚି ରାଉତରାୟଙ୍କ ନିମ୍ନ ଗ୍ରନ୍ଥଗୁଡ଼ିକର ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ସଠିକ୍ ଉତ୍ତର ହେଉଛି 2, ପଲ୍ଲୀଶ୍ରୀ, ହସନ୍ତ, ପାଣ୍ଡୁଲିପି, ଅଭିଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍, ଗୋପୀନାଥ ମହାନ୍ତିଙ୍କ ନିମ୍ନ ଉପନ୍ୟାସ ଗୁଡ଼ିକର ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଦେଶ କର। ସଠିକ୍ ହେଉଛି ପ୍ରଥମେ ପରଜା 1945, ହରିଜନ 1948, ଦାନାପାଣି 1955, ମାଟିମଟାଳ 1964। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କୁଞ୍ଜବିହାରୀ ଦାସ କେଉଁ କ୍ରମରେ କିମ୍ବଦନ୍ତୀର ଚତୁର୍ବିଧ ରୂପକୁ ଦର୍ଶାଇଛନ୍ତି? ସଠିକ୍ ହେଉଛି 2, ଯାହାକି ପୌରାଣିକ, ଐତିହାସିକ, ଦେବଦେବୀ ବିଷୟକ, ଶେଷରେ ବ୍ୟକ୍ତି ବିଷୟକ। ବସନ୍ତ କୁମାରୀ ପଟ୍ଟନାୟକଙ୍କ ନିମ୍ନ ପୁସ୍ତକ ଗୁଡ଼ିକର ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ପ୍ରଥମେ ରହିଛି ସଭ୍ୟତାର ସାଜ, ଚିତାନଳ, ତୃତୀୟରେ ଜୀବନ ବହ୍ନି, ଚତୁର୍ଥରେ ଚୋରାବାଲି। ନେକ୍ସଟ କ୍ୱେଶ୍ଚନ୍, ଭୁବନେଶ୍ୱର ବେହେରାଙ୍କ ରଚନା ଗୁଡ଼ିକୁ କାଳାନୁକ୍ରମେ ସଜାଅ। ପ୍ରଥମେ ଆସିବ କଥା ଓ ଲତା, ସହାବସ୍ଥାନ, ଫରଫର ଉଡ଼େ, ଆନସାରୀ ଚାଚା ଓ ଅନ୍ୟାନ୍ୟ ଗଳ୍ପ।
ନେକ୍ସଟ କ୍ୱେଶ୍ଚନ୍, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ରାଧାକାନ୍ତ ରଙ୍ଗମଞ୍ଚ 1889, ଏର D। Victoria Theatre 1875, Binapani Theatre 1890, Padmanabha Rangalaya 1898। Next question, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଏଇ ଯେଉଁ ପ୍ରଶ୍ନଟି ରହିଛି, ଆର ଆନ୍ସର୍ ଅପସନ୍ରେ 9 ଲେଖା ହେଇଛି, ଯାହାକି ଅଲ୍। ତ ଏ କ୍ୱେଶ୍ଚିନ୍ ଡିସ୍କସ୍ କରିବାନି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭୟାନକ ରସ ଭୟ, ଶାନ୍ତ ରସ ଶାନ୍ତି, କରୁଣ ରସ ଶୋକ, ହାସ୍ୟ ରସ ହାସ। 42 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପ୍ରେମ ପଥେ ଗୋଦାବରୀଶ ମହାପାତ୍ର, କଲେଜ ବୟ ସୁରେନ୍ଦ୍ର ମହାନ୍ତି, ଶେଷ ବସନ୍ତ ବିଭୂତି ପଟ୍ଟନାୟକ, ପ୍ରିୟା ଓ ପରକୀୟା ଶୁକଦେବ ସାହୁ। ସଠିକ୍ ଉତ୍ତର 2। ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିତୀୟା ଓଷା ଦୂତି ବାମନ, ଦୂତି ବାହନ, ବାଟ ଓଷା ଯମ, କାଞ୍ଜି ଅଁଳା ଓଷା ଷଠି ଦେବୀ, ଚୈତ୍ର ମଙ୍ଗଳବାର ଓଷା ମା ମଙ୍ଗଳା। ତ ସଠିକ୍ ଉତ୍ତର ହେଇଯିବ 1। ନେକ୍ସଟ କ୍ୱେଶ୍ଚିନ୍ 43, ବନମାଳୀ ଦାସ, ଚାଟ ଇଚ୍ଛାବତୀ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ଚୌର ଚିନ୍ତାମଣି, ବୈଷ୍ଣବ କବି ଦାଶରଥୀ ଦାସ, ବ୍ରଜବିହାର, ରଘୁନାଥ ଭଞ୍ଜ, ରସଲହରୀ। ସଠିକ୍ ଉତ୍ତର 3। ନେକ୍ସଟ କ୍ୱେଶ୍ଚିନ୍ 44, ଧମ୍ମପଦ ବୌଦ୍ଧ ଧର୍ମ, ସ୍ତୁତି ଚିନ୍ତାମଣି ମହିମା ଧର୍ମ, ଗାଥା ଗୋବିନ୍ଦ ଚନ୍ଦ୍ର ନାଥ ଧର୍ମ, ବ୍ରହ୍ମଶାଙ୍କୁଳି ବୈଷ୍ଣବ ଧର୍ମ। 1 ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ସ୍ଥାପନାରେ ରହିଛି, ଏ ବିବେକକୁ ଡରିଲେ ଚଳିବ ନାହିଁ, ଏହା ଆମ୍ଭମାନଙ୍କୁ କାପୁରୁଷ କରିଦେଉଅଛି, ଏତଦ୍ୱାରା ଆମ୍ଭେମାନେ ଲକ୍ଷ୍ୟଭ୍ରଷ୍ଟ ହେଉଅଛୁ, ଆମ୍ଭମାନଙ୍କ ଲକ୍ଷ୍ୟ ସ୍ଥିର କରିବାକୁ ହେବ। ଯୁକ୍ତିରେ ରହିଛି, ବିବେକ ମଣିଷକୁ ନୀତିହୀନ ହେବାକୁ ପ୍ରବର୍ତ୍ତାଇଥାଏ। ତ ଏହାର ସଠିକ୍ ଉତ୍ତର ହେବ ଏ ହେଉଛି ଆଂଶିକ ଠିକ୍ ଓ ଆର୍ ହେଉଛି ଭୁଲ। ଆର୍ କହିଲେ ଯୁକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସ୍ଥାପନାରେ ରହିଛି, ଯାହା ସୁନ୍ଦର, ମଧୁର ଓ ଯାହା କଳ୍ପଲୋକର ସ୍ୱପ୍ନ ନେଇ ଗଢ଼ା, ତାକୁ କୌଣସି ନିନ୍ଦାବାଦ ବା ତାର୍କିକର ଫୁତ୍କାର ନଷ୍ଟ କରିନପାରେ। ଯୁକ୍ତିରେ କ'ଣ ରହିଛି ନା ନିନ୍ଦାବାଦ ବା ତାର୍କିକର ଫୁତ୍କାର ଖୁବ୍ ଦୁର୍ବଳ, ତେଣୁ କିଛି ଭାଙ୍ଗିବାର ଶକ୍ତି ତାର ନଥାଏ। ଏଥିରେ ସଠିକ୍ ଉତ୍ତର କ'ଣ ହେବ? ଏ ହେଉଛି ଠିକ୍, ସ୍ଥାପନା ହେଉଛି ଠିକ୍ ଓ ଯୁକ୍ତି ବା ଆର୍ ହେଉଛି ଭୁଲ। ନେକ୍ସଟ କ୍ୱେଶ୍ଚିନ୍, ସ୍ଥାପନାରେ ରହିଛି, ଉପନିଷଦ ଓ ବୈଷ୍ଣବ କବିତା ମିଶିଲେ ଯାହା ତାହା ହିଁ ଗୀତାଞ୍ଜଳି। ଯୁକ୍ତି କ'ଣ ନା ସବୁ ଭଲ କବିତାରେ ଏ ଦୁଇଟିର ସମନ୍ୱୟ ଘଟିଥାଏ। ସଠିକ୍ ଉତ୍ତର ହେବ କ'ଣ? ଏ ଠିକ୍ ଓ ଆର୍ ଭୁଲ। 48 ଦେଖିବା। ଗୌଡ଼ୀୟ ବୈଷ୍ଣବ ଧର୍ମ ତତ୍ତ୍ୱରେ ବ୍ରହ୍ମ ଗୌଣ ନ ହେଲେ ହିଁ ଅପ୍ରଧାନ, କିନ୍ତୁ ଭାଗବତ ସେଥିରେ ମୁଖ୍ୟ ଓ ପ୍ରଧାନ। ବ୍ରହ୍ମଙ୍କଠାରେ ସବୁ ଗୁଣ ଓ ଶକ୍ତି ଅନ୍ତର୍ନିହିତ ଓ ପ୍ରଚ୍ଛନ୍ନ ରହିଥିଲେ ହେଁ ଭାଗବତଙ୍କଠାରେ ତାହା ପୂର୍ଣ୍ଣ ଭାବରେ ପ୍ରକଟିତ। ଯୁକ୍ତି ହେଉଛି ବ୍ରହ୍ମ ଓ ଭାଗବତ ଉଭୟ ପରସ୍ପର ବିରୋଧୀ, ତେଣୁ ଏ ବିରୋଧାଭାସ ଲକ୍ଷିତ। ସଠିକ୍ ଉତ୍ତର ହେବ କ'ଣ ନା 2, ଏ ଠିକ୍, ଆର୍ ଭୁଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ସ୍ଫୁରଣ ଓ ବିକାଶ ପୂର୍ବରୁ ଓଡ଼ିଆରେ ଏକ ସୁସମୃଦ୍ଧ ସଂସ୍କୃତ କାବ୍ୟ ସାହିତ୍ୟ ରହିଥିଲା। ଏହି ସାହିତ୍ୟରେ ଅଭ୍ୟସ୍ତ ପାଠକ ଗୋଷ୍ଠୀ ଦାଣ୍ଡିବୃତ୍ତରେ ରଚିତ ପୁରାଣ ସାହିତ୍ୟରେ ସନ୍ତୁଷ୍ଟ ନ ରହି କ୍ରମେ ଓଡ଼ିଆରେ କାଳ୍ପନିକ କାବ୍ୟ ପାଇଁ ଆଗ୍ରହୀ ହୋଇଥିବା ସ୍ୱାଭାବିକ। ଯୁକ୍ତି କ'ଣ ନା ପୁରାଣ ସବୁଦିନ ପାଇଁ କାହାରିକୁ ସନ୍ତୁଷ୍ଟ କରି ରଖିପାରେ ନାହିଁ। ତ ସଠିକ୍ ଉତ୍ତର ହେଉଛି ଏ ଓ ଆର୍ ଉଭୟ ଠିକ୍। ଶେଷ ପ୍ରଶ୍ନ, ରହସ୍ୟବାଦୀ କବିତାର ଗୁଣ ଏହି ଯେ ଆପାତତଃ କବିତାର ଯେଉଁ ଅର୍ଥ ପ୍ରତୀତ ହୁଏ ତାହା ଯଥାର୍ଥ ନୁହେଁ, ତାହାର ଅନ୍ତର୍ନିହିତ ହିଁ ପ୍ରକୃତ ଅର୍ଥ। ଯୁକ୍ତି କ'ଣ ରହିଛି ନା କବିତା ମୂଳତଃ ନିଜ ବକ୍ତବ୍ୟକୁ ପରୋକ୍ଷରେ କହିଥାଏ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏ ଓ ଆର୍ ଉଭୟ ଠିକ୍। ଏ ଥିଲା ଜାନୁଆରୀ 2011ର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଏହିପରି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ନିଜ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଯେ UGC NTA ନେଟ୍ରେ କିଭଳି ପ୍ରଶ୍ନ ଆସୁଛି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। Thank you.